ପ୍ରଣାମ। ଶ୍ରୀ ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବାତ୍ମା ହେଉଛି ଅଣୁ ପରମାତ୍ମା। ପରମାତ୍ମାଙ୍କର ଶକ୍ତି ଯାହା, ଜୀବାତ୍ମାର ଶକ୍ତି ମଧ୍ୟ ସେଇଆ ଥାଏ। ଭଗବାନ ହେଉଛନ୍ତି ପରମାତ୍ମ ଶକ୍ତି ଓ ସେ ସମସ୍ତ ଶକ୍ତିର ସାଗର। ଜୀବାତ୍ମା ସେହି ସାଗରର ବିନ୍ଦୁ। ଭଗବାନ ଆହୁରି କହିଛନ୍ତି, ଜୀବାତ୍ମାକୁ ଏତେ ମାମୁଲି ଭାବିବା କଥା ନୁହେଁ। ତାହାର ଇଟର୍ନାଲ ପାୱାର ଶକ୍ତି ବିଷୟରେ ସେ ନିଜେ ମଧ୍ୟ ଜାଣେନି। ଆଜିର କ୍ଲାସରେ ଭଗବାନ ଆମମାନଙ୍କୁ ଆମ ଭିତରେ ଥିବା ପାୱାର କେତେ ଅଛି ସେ ବିଷୟରେ ଜାଗ୍ରତ କରୁଛନ୍ତି। କିପରି ସେହି ସୁପ୍ତ ଶକ୍ତିକୁ ଆମ ଭିତରେ ଜାଗ୍ରତ କରାଇ ପାରିବେ ସେ ଚେଷ୍ଟା କରିଛନ୍ତି। ହନୁମାନଙ୍କୁ ଯେପରି ତାଙ୍କର ଶକ୍ତି ବିଷୟରେ ଜାମ୍ବବାନ ଲଙ୍କା ବିଜୟ ପୂର୍ବରୁ କହିଥିଲେ, ଠିକ୍ ସେହିପରି ଭଗବାନ ଅର୍ଜୁନଙ୍କୁ ଅର୍ଜୁନଙ୍କର ଜୀବାତ୍ମାର ଶକ୍ତି ବିଷୟରେ କହି ତାଙ୍କ ଭିତରର ହନୁମାନଙ୍କୁ ଜଗାଇବାକୁ ଚେଷ୍ଟା କରୁଛନ୍ତି। ଆସନ୍ତୁ ଶୁଣିବା ଅଧ୍ୟାୟ 2ର ଶ୍ଲୋକ 24ରୁ 26। ଶ୍ଲୋକ 24। ଅଚ୍ଛେଦ୍ୟୋ ଅୟମ୍ ଅଦାହ୍ୟୋ ଅୟମ୍ ଅକ୍ଲେଦ୍ୟୋ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁର୍ଚଳୋऽୟं ସନାତନ। ଅର୍ଥାତ୍ ଏହି ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳା ଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ ଓ ଶୁଷ୍କ କରାଯାଇପାରେ ନାହିଁ। କାରଣ ଏହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନାଦି। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଆଗରୁ ଭଗବାନ କହିଥିଲେ ଚାରି ତତ୍ତ୍ୱ ପୃଥିବୀ, ଜଳ, ବାୟୁ, ଅଗ୍ନି, କେହି କିଛି କରିପାରିବେ ନାହିଁ। ଏବେ କହୁଛନ୍ତି ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ, ଅଶୋଷ୍ୟ। ଏହି ଆତ୍ମାର ଶକ୍ତି ଏତେ ଯେ ତାକୁ କୌଣସି ମନ୍ତ୍ର, ଅଭିଶାପ, ତନ୍ତ୍ର, ଔଷଧି ବା ଅନ୍ୟ ଅର୍ଥରେ କହିଲେ କୌଣସି ବ୍ଲାକ୍ ମ୍ୟାଜିକ୍ ବା ଯାଦୁଟୋନା, ବିଷାକ୍ତ ଦ୍ରବ୍ୟ, ବିଷ, କୌଣସି ପ୍ରକାରର କେମିକାଲ ଏହାର କିଛି କରିପାରିବ ନାହିଁ। କୌଣସି ସଙ୍ଗୀତର ରାଗ ବା ଧ୍ୱନି, ଶବ୍ଦର କୌଣସି ବି ପ୍ରକାର ଏହାକୁ ତରଳାଇ ପାରିବ ନାହିଁ। ଯେତେ ଉତ୍ତାପ ଦେଇ 5000 ଡିଗ୍ରୀ ବ୍ଲାଷ୍ଟ ଫର୍ନେସ୍ ଭିତରେ ରଖି ଯଦି ଏହାକୁ ଭସ୍ମ କରିବାକୁ ଚାହିଁଲେ ବି ଏହା ଭସ୍ମ ହେବ ନାହିଁ। ଏହି ଜୀବାତ୍ମା ହେଉଛି ସନାତନ, କେବେ ଏହାର ପରିବର୍ତ୍ତନ ହୁଏନି। ଆଗରୁ ଯେମିତି ଥିଲା ଏବେ ବି ସେମିତି ହିଁ ଅଛି। ଏହା ହଲଚଲ ହୁଏନି, ତେଣୁ ଅଚଳ, ସବୁଠି ରହିପାରିବ, ତେଣୁ ସର୍ବଗତଃ। କୌଣସି ପ୍ରକାରର ଭାଇବ୍ରେସନ୍ କି ଶବ୍ଦ ମଧ୍ୟ ନାହିଁ, ତେଣୁ ଏହା ସ୍ଥାଣୁ। ସନାତନ ଅର୍ଥାତ୍ ଏହା ଥିଲା, ଅଛି ଓ ରହିଥିବ ମଧ୍ୟ। ସୃଷ୍ଟି ଆରମ୍ଭରୁ ଏହା ଥିଲା ଓ ସୃଷ୍ଟିର ବିନାଶ ପର୍ଯ୍ୟନ୍ତ ରହିବ। ଜୀବାତ୍ମା ନିଜର କର୍ତ୍ତବ୍ୟ କର୍ମ ବା ଧର୍ମ ପାଳନ କରିବାକୁ କୌଣସି ଏକ ଶରୀରକୁ ଧାରଣ କରେ। ଗୋଟିଏ ମଣିଷ ଶରୀର ହିଁ ପାଇବ ସେମିତି କିଛି ନାହିଁ। ଏହା କୀଟପତଙ୍ଗ, କୃମି, ଜୀବଜନ୍ତୁ, ଗଛ କୌଣସି ବି ଶରୀର ଧାରଣ କରିପାରେ ଓ ଏହାର ଶକ୍ତି ସମାନ ହିଁ ରହେ। ତେଣୁ ହେ ଆତ୍ମାମାନେ, ଜାଗ୍ରତ ହୁଅ। ଭଗବାନ କହିଲେ, ଉଠ ଅର୍ଜୁନ, ଉଠ। ଏହା କହି ଭଗବାନ ଆମମାନଙ୍କୁ ଜାଗ୍ରତ ହେବା ପାଇଁ କହୁଛନ୍ତି। ତୁମର ସେହି ମହାନ ଶକ୍ତିକୁ ଜାଗ୍ରତ କର। ନିଜର କାମନା, ମୋହ, ମମତା, ଦୁଃଖ, ଶୋକରୁ ଉପରକୁ ଉଠିଲେ ହିଁ ତୁମର କଲ୍ୟାଣ ହେବ। ଏହାପରେ ଆସନ୍ତୁ ଶୁଣିବା ଶ୍ଲୋକ 25। ଅବ୍ୟକ୍ତ ଅୟମ୍ ଅଚିନ୍ତ୍ୟ ଅୟಂ ବିକାର୍ଯ୍ୟ ଅୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱେନଂ ନାନୁଶୋଚିତୁମର୍ହସି। ଅର୍ଥାତ୍ ଏ ଦେହୀ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଏହା ଚିନ୍ତନର ବିଷୟ ନୁହେଁ, ଏହାକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହୀକୁ ଏପରି ଜାଣି ଶୋକ କରିବା ଅନୁଚିତ। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଅବ୍ୟକ୍ତ ଅୟମ୍ ଅର୍ଥ ଏହା ଅବ୍ୟକ୍ତ ଅବସ୍ଥାରେ ଥାଏ। ଅବ୍ୟକ୍ତ କହିଲେ ଅଦୃଶ୍ୟ, କେହି ଏହାକୁ ଦେଖିପାରିବେ ନାହିଁ। ସୂକ୍ଷ୍ମ ଅବସ୍ଥାରେ ରହୁଥିବାରୁ ଏହାକୁ ଯଦି ମନ ବୁଦ୍ଧି ଲଗାଇ ଏହାର ବିଶ୍ଳେଷଣ କରିବାକୁ ଚେଷ୍ଟା କରିବ, ତାହେଲେ ବି ପାରିବନି। ସେଥିପାଇଁ ଭଗବାନ କହିଲେ ଅଚିନ୍ତ୍ୟ ଅୟମ୍। କେବେ ଆସିଥିଲା, କେବେ ସୃଷ୍ଟି ହେଲା, କିଏ ସୃଷ୍ଟି କଲା, କାହା ଦ୍ୱାରା ଏହା ପରିଚାଳିତ, ଏହା ଯଦି ବୁଝିବାକୁ ଚେଷ୍ଟା କରିବ ତାହେଲେ ମଧ୍ୟ କିଛି ବୁଝିପାରିବ ନାହିଁ। ଯେତେ ଚିନ୍ତନ ମନ୍ଥନ କଲେ ମଧ୍ୟ ଏହା ବୁଝିବା ଉପରକୁ। ପରମାତ୍ମା କହିଲେ, ହେ ଜୀବାତ୍ମା, ତୁମେ ଭୁଲି ଯାଇଛ ତୁମର ଶକ୍ତି କେତେ। ତୁମେ ଏହି ଶରୀରକୁ ହିଁ ସବୁ ଭାବି ନେଇଛ। ତୁମେ ଜୀବନ ମୁକ୍ତ, ତୁମେ ନିର୍ବିକାର, ତୁମେ ଅଜର, ତୁମେ ଅମର, ତୁମେ ଅବିନାଶୀ, ଅଚିନ୍ତ୍ୟ, ଅବ୍ୟକ୍ତ, ତୁମେ ଅକ୍ଲେଦ୍ୟ, ଅଶୋଷ୍ୟ, ତୁମେ ଅଦାହ୍ୟ, ତୁମେ ଅଚ୍ଛେଦ୍ୟ, ସନାତନ, ସର୍ବଗତଃ। ଏହାକୁ ବୁଝିବା ଏତେ ସହଜ କଥା ନୁହେଁ। ଏ ବିଷୟ ଚିନ୍ତନ ମନ୍ଥନର ଉର୍ଦ୍ଧ୍ୱରେ। ଅଚିନ୍ତ୍ୟୋ ଅୟମ୍। ପୂର୍ବ ଶ୍ଲୋକରେ ସର୍ବଗତଃ କହିଥିଲେ, ଏହି ଶ୍ଲୋକରେ ଅବ୍ୟକ୍ତ ଓ ଅଚିନ୍ତ୍ୟ କହିଲେ। ଦୁଇଟି ଶ୍ଲୋକକୁ ଯଦି ଆମେ ଯୋଡ଼ିବା ତାହେଲେ ବୁଝା ପଡ଼ୁଛି ଯେ ଆମେ ଦେହର ଅଧୀନ ନୁହନ୍ତି। ଦେହ ହେଉଛି ବ୍ୟକ୍ତ, କିନ୍ତୁ ଆତ୍ମା ଅବ୍ୟକ୍ତ ବା ଅଦୃଶ୍ୟ। ଆତ୍ମା ଅଦୃଶ୍ୟ ଭାବରେ ଏହି ଶରୀରକୁ ଚଳାଉଥିବା ଏକ ଶକ୍ତି। ଏହା ପର ଶ୍ଲୋକରେ ଭଗବାନ କ'ଣ ବୁଝାଉଛନ୍ତି, ଆସନ୍ତୁ ଶୁଣିବା। ଶ୍ଲୋକ 26। ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମର୍ହସି। ଅର୍ଥାତ୍ ହେ ମହାବାହୁ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଏହି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ମହାବାହୁ କହି ସମ୍ବୋଧନ କରିଛନ୍ତି। ତାଙ୍କର ମନୋବଳ ବଢ଼ାଇ ତାଙ୍କୁ କହିଛନ୍ତି, ହେ ମହାଶକ୍ତିଶାଳୀ ଆତ୍ମା, ତୁମେ ଯଦି କୌଣସି ସିଦ୍ଧାନ୍ତକୁ ମାନି ନେଇଛ ଯେ ଆତ୍ମା ଓ ଶରୀର ଏକ, ଶରୀର ନଷ୍ଟ ହେଲେ ଆତ୍ମା ନଷ୍ଟ ହୋଇଯାଏ ଓ ଶରୀର ଜନ୍ମ ହେଲେ ନୂତନ ଆତ୍ମା ସୃଷ୍ଟି ହୁଏ, ତାହେଲେ ବି ତୁମେ ଶୋକ କରିବା କଥା ନୁହେଁ ଯେ ଗୁରୁ ଦ୍ରୋଣ ଓ ପିତାମହ ଭୀଷ୍ମଙ୍କୁ ମାରିଦେଲେ ତୁମର ପାପ ହୋଇଯିବ। ଆତ୍ମା ପରମାତ୍ମାକୁ ନେଇ ଅନେକ ଲୋକଙ୍କର ଅନେକ ମତ ଅଛି। ଅର୍ଜୁନ କେଉଁ ସିଦ୍ଧାନ୍ତକୁ ମାନି ନେଇଛନ୍ତି ଜଣା ନାହିଁ। ନାନା ମୁନିଙ୍କର ନାନା ମତ। ଛୁଆବେଳୁ ଆମମାନଙ୍କ କାନରେ ଅନେକ ସିଦ୍ଧାନ୍ତ ପଡ଼ିଛି। ଆମେ କାହାକୁ ମାନିବା, କାହାକୁ ନ ମାନିବା ଆମେ ଜାଣିନେ। ଗୁରୁଜନମାନେ ଯାହା ଶିଖାଇଲେ ତାହା ସତ୍ୟ ବୋଲି ମାନି ନେଇଛେ, କାହାକୁ ପ୍ରଶ୍ନ ପଚାରିନେ, ଡାଉଟ୍ ଆସିନି। ଡାଉଟ୍ ଆସିଲେ ବି ହୁଏତ କେହି ଠିକ୍ ଉତ୍ତର ଦେଇ ଆମକୁ ଠିକ୍ ଭାବରେ ବୁଝାଇ ନାହାନ୍ତି। ଆତ୍ମା ପରମାତ୍ମାର ଗୂଢ଼ ରହସ୍ୟ କଥା ଶୁଣିବା ଦ୍ୱାରା ଆମମାନଙ୍କ ମନରେ ଡାଉଟ୍ ଆସିବା କଥା। ଅର୍ଜୁନଙ୍କର ବହୁତ ଡାଉଟ୍ ଆସିବ ଆଗକୁ। ଅକ୍ଷର ବ୍ରହ୍ମ ଯୋଗରେ, ଜ୍ଞାନ ବିଜ୍ଞାନ ଯୋଗରେ, ଧ୍ୟାନ ଯୋଗରେ ବହୁତ କଥା ଭଗବାନ ଆମକୁ ଶିଖାଇବେ। ସବୁ ଡାଉଟ୍ କ୍ଲିଅର କରିବେ ଭଗବାନ। ଆପଣମାନଙ୍କ ମନରେ ଯଦି ଅନେକ ଡାଉଟ୍ ଆସୁଛି, ତାହେଲେ ଆପଣ ସେ ଡାଉଟ୍ ଗୁଡ଼ିକୁ କୌଣସି ଏକ ଡାଏରୀରେ ଲେଖି ରଖନ୍ତୁ। ଗୀତା ପାଠ ସରି ଆସିଲା ବେଳକୁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର ହେଇଯାଇଥିବ। ଏହି ଶ୍ରୀମଦ୍ ଭଗବତ ଗୀତାରେ ମହାନ ଜୀବନ ଦର୍ଶନ ବର୍ଣ୍ଣନା କରାଯାଇଛି। ଭଗବତ ଗୀତାକୁ କେହି ହେଲେ ଭଲ ଭାବରେ ଆମକୁ ବୁଝାଇ ନାହାନ୍ତି। ଦାର୍ଶନିକ ତତ୍ତ୍ୱ ଏହା ଭିତରେ ଗୂଢ଼ ରହସ୍ୟ ଭାବରେ।